ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ସୁଖର ସାଥୀ ଦୁନିଆ ସାରା ଦୁଃଖରେ ନୁହେଁ।
ହେଲେ ଆଜି ଏ ଦେଶେ ସବୁ ମହଙ୍ଗା ମହଙ୍ଗା, ଆଜି ଏ
ମଉସା, ମଟର କେତେ ମଟର?
40 ଟଙ୍କା।
40 ଟଙ୍କା ମଟର। ଏରା କୋଉ ଗାଁ ମଟର?
ସବୁ ମହଙ୍ଗା।
କୋଉ ଗାଁରୁ ଆଣୁଛ ମଉସା ମଟର?
ରାଞ୍ଚି ମଟର।
ରାଞ୍ଚିରୁ ଆଉଛି ମଟର। ଏ ବୋପା ମା, ଖାଇ ହବନି, ଖାଇ ହବନି। ମଉସା, ଶୁଖୁଆ କେତେ ଶୁଖୁଆ?
କୋଉ ଶୁଖୁଆ ଦବା?
ଏ ଖାରପାଣିଆଟା କେତେ?
115, 250, 30।
ଆଉ ଚୁଙ୍ଗୁଡ଼ି?
ଚିଙ୍ଗୁଡ଼ି 40 ଟଙ୍କା, 150କୁ 50, ଆଗଟା 50 ଟଙ୍କା ଶହ।
ପଥର ମୁଣ୍ଡି?
ପଥର ମୁଣ୍ଡି 250, 30।
ଏ ବୋପା ମା, ଖାରପାଣିଆ 250 ଦେଲ।
ହେଲେ ଆଜି ଏ ଦେଶେ ସବୁ ମହଙ୍ଗା ମହଙ୍ଗା, ଆଜି।
100 ଗ୍ରାମ ଖଣ୍ଡେ ଭାଇ ଦଉଥିଲ।
100 ଗ୍ରାମ ଭାଇ।
ହବନି?
ଦେଇଦବା।
ପକେଇଦେଲେ ନେଇ କେତେ ହଉଛି?
ଭାଇ, ଅଧିକା ହେଲାଣି 100 ଗ୍ରାମ।
କେତେ ଟଙ୍କା ହେଲେ ହଉଛି?
ଦିଅ, 2 ଟଙ୍କା ଦିଅ ତମ ପାଇଁ।
ହଁ, ଦିଅ ଦିଅ।
ହେଲେ ଆଜି ଏ ଦେଶେ ସବୁ ମହଙ୍ଗା।
ଲାଗିଲା, ଲାଗିଲା, ଲାଗିଲା ପିଆଜ। ଆସ ଆସ ଆସ, ନାସିକି ପିଆଜ। ଆଉ କାଟିବାକୁ ପଡିବନି, ଡାଇରେକ୍ଟ ଚୁପା ଗ୍ରାଇଣ୍ଡିଙ୍ଗ କରିଦେଲେ ରୋଷେଇ ହେଇଯିବ। ଆସ ଆସ, ପିଆଜ 130, 130, 30। ଆସ ଆସ।
ପିଆଜ 100କୁ ଡେଇଁ ପଳେଇଲାଣି।
ହଁ, ନିଅ, ବାଛ ବାଛ ବାଛ।
ନିଅ ଦେଲ।
ଏ ଭାଇ ତ, ହଁ, ହେଇଗଲା 3 କିଲୋ।
ପିଆଜ କିଲୋ ତ 100କୁ ଛୁଇଁଲା, ଆଳୁ ଡେଇଁଲା 20।
ହଁ, ଦିଅ।
କେତେ ହେଲା?
3 କିଲୋ। ହଁ, ଦିଅ 390।
କିରା, 390 କଣ ପାଇଁ ଯେ?
ଆଉ?
କଣ 30 30 90 ଟଙ୍କା କହିଲ?
90 ଟଙ୍କା।
3 କେଜି 90 ଟଙ୍କା ହେଲାନି ତମର?
କେ ମୋ ପାଟିଟା ଟିକେ ନାଖି ଯାଉଛି କଥା କହିଲା ବେଳେ। ପିଆଜ ରେଟ୍ ହଉଛି କିଲୋ 130, 3 କିଲୋ କହିଲା ତମର 390। ହଉ, ଛାଡ଼, ଦିଅ 390 ଦିଅ। ହଁ ଭାଇ, କଣ ଦେବା କହିଲ ତମର?
ଏ ଭାଇ, ତମ ପିଆଜ ରଖ। ତମ କିଲୋ ତ କହିଲ ଯେ ନା 30 ଟଙ୍କା ଲେଖା ଡାକୁଥିଲ, ପୁଣି କହିଲ 130। ଏ ତମ ପିଆଜ ରଖ, ତମ ପିଆଜ ରଖ।
ଛାଡ଼ ଛାଡ଼, ତମେ ଏଠି 10 ଟଙ୍କିଆ କଷ୍ଟମର କିଆ 3 କିଲୋ ପିଆଜ ଭରି?
ପିଆଜ 10 ଟଙ୍କାର ମତେ ଦିଅ।
10 ଟଙ୍କାର?
10 ଟଙ୍କାରେ ଦିଅ।
ନିଅ 10 ଟଙ୍କା।
ନିଅ ଭାଇ, ତମ 10 ଟଙ୍କା ରଖ। ଦିଅ ମୋ ପିଆଜ।
ଧର ଯାଅ।
କହିଲ କଥା।
ପିଆଜ ଆସିକି 130 ହେଲାନି। ସବୁ ନାସିକି ପିଆଜ, କାଟିଦବ ମାନେ ଘରେ ଯଦି କାନ୍ଦି ପକେଇବ ସବୁରା। ହେଲା, ପିଆଜ 10 ଟଙ୍କାର ଦିଅ। ହଁ ଭାଇ, ଲାଗିଲା ଲାଗିଲା ପିଆଜ ପିଆଜ।
କେ ଆଳୁ କେତେ?
ଆଳୁ 25।
25 ଟଙ୍କା ଆଳୁ। ଏଟା ରୁଇବା ଆଳୁ ନାଇଁ?
ଏଟା ରୁଇବା ବିହନଟା।
ଆଉ ଏ ଗୁଲୁରୁ ଗୁରୁକ କେତେ?
ଏଟା 20।
କେରା ଏତେ ପଇସା କିରା କହୁଛ ଯେ? ଏରା ରୁଇବା ଆଳୁ ରାଉଲା 5 ଟଙ୍କା।
ସବୁ ରେଟ୍ ହେଲାଣି, ଆହୁରି ବିହନ ଆଳୁ ଶସ୍ତା ଖୋଜୁଛ।
କଣଟା ରେଟ୍? ଏଇ ପିଆଜଟା ବଢି ଯାଇଛି ବୋଲି ସବୁ ରେଟ୍।
ଆଳୁ ବି ରେଟ୍ ବଢିଲାଣି।
ଏରା ଶସ୍ତା ଟିକେ କର।
ଶସ୍ତା ହେଲେ ତମକୁ ଖବର ଦବା।
ତାର ଯୋଉ ଏରା ତମେ ଏତେ ପଇସା କହୁଛ, 25 ଟଙ୍କା, 20 ଟଙ୍କା, କେତେ ଟଙ୍କାରେ ରୁଇଲେ ଏନକୁ ଆଣିକିନି ପୁଣି ବିକିବ ଯେ?
ଆଳୁ କିଲୋ ତମେ ଯେତେବେଳେ ବିକି ଆଣିବ ଏଇ ବିହନ 60 ଟଙ୍କା ଆଳୁ ବିକିବ।
କେ ଖାଇବା ଆଳୁଟା ଗଲା 25 ଟଙ୍କା।
ଏ ଆସୁନା, ଆଳୁ ହବନି ଓଡ଼ିଶାରେ ଆଉ।
ଏ ସରକାର ଆଉ କିରା କରୁଛି ଯେ?
ସରକାର ମୁଁ ବଇଛି ଏଇଟା, ସେ ବା ଭୁବନେଶ୍ୱର ବଇଛି।
ଓ, ଏ ପାଳି ଆଉ ପଇସା ଆଣିନି, ପାଇଲାନି। ଆର ପାଳିକି ଆଣିଲେ ନବା ଆଉ, କାଳେ ଶସ୍ତା ହେଇଯିବ।
ଶସ୍ତା ହେଲେ କୁହାହବ।
ରୁଇବା ଆଉ। ଆଳୁ ଘଣ୍ଟା ଯେମିତି ହେଲେ ରୁଇବା ଆସୁ।
କହିବା କହିବ ତାର ବେଳେ ଅଛି ବିହନ।
ହଉ ହଉ।
ହେଲା।
ପିଆଜ କିଲୋ।
ହଁ, କେତେ ଦେଲ ପିଆଜ? ହଁ, ଠିକ ଅଛି ଦାଦା, ପଇସା ଦେଲ କି? ତମେ ତ ଆଜି ହସୁଛ ଖାଲି ଆଉ।
ଭଲ କଥା ପିଆଜ।
ଏ ମଉସା, ଜୁହାରେ।
ଜୁହାରେ। ଏ ଭଲ ଅଛୁ ରେ? ପିଆଜ କେତେ?
ପିଆଜ ଅଜା ମାତ୍ର 130।
130 କିରେ? ଏଇ ପାଳି ଏତେ ରେଟ୍ କଣ କରୁଛ ଯେ?
ହଁ।
ଏତେ ରେଟ୍ କିରା ପିଆଜ?
ଏତେ ରେଟ୍? ତମେ କିରା ଆମେରିକା ଆଡେ ରହୁଥିଲ କି ଆଉ?
300 ଟଙ୍କା ଆଣିଥିଲି ଆଉ ନାହିଁ, ପଇସା ପତ୍ର ମୋଡ କଥା।
ପିଆଜ 180। ହଁ।
ବାଳ ଏ ପଇସାଟା କୁଆଡେ ପକେଇଦେଲି କି ଆଉ? ଖଇନ୍ଦା ଏଇଟା ଅଛି।
ହଁ ଦାଦା, ଅଜାଙ୍କର କେତେ?
ପଇସାଟା କୁଆଡେ ପକେଇଦେଲି କି ବାଳ?
30। ହଁ। ଏକ ଦୁଇ ଧର, 30 ରଖ।
ଦେଲ।
ହଁ ମାଉସୀ, କେତେ ଦେବି? ଏ ଦାଦା, ଖାଇନ କି ଆଜି? ବାଛି ପାରୁନ, ଟିକେ ବେଗି ବେଗି ବାଛ।
କିରେ ପୁଅ, ପଇସାଟା କୁଆଡେ ପକେଇଦେଲି? ପିଆଜ ପାଇଁ 20 ଟଙ୍କା ରଖିଥିଲି ଯେ।
20 ଟଙ୍କା ପିଆଜ ପାଇଁ ରଖିଥିଲ?
ପଇସାଟା କୁଆଡେ ପକେଇଦେଲି। 3 ଟଙ୍କା ଅଛି, 3 ଟଙ୍କାରେ ଯାହା ହବ ଦେଇଦେ।
3 ଟଙ୍କାର ଏ ପିଆଜ ନବ କି?
ଆଉ କଣ କରିବା?
ପାର୍ଲେଜି ବିସ୍କୁଟ ଖାଇଦେବ ଯେ ହେଡେ କିଣିକିନା ଗୋଟେ।
ଏ ଯାହା ହବ ଦେ, ସନ୍ତୁଳା ହବ କହିଥିଲେ ଆଣିବ ପିଆଜ, ଆଉ ନାହିଁ, ଯାହା ହବ 3 ଟଙ୍କାରେ ଦେ।
ହବ ଯେ ମୁଇଁ 3 ଟଙ୍କାର ରଖ, ତମେ 3 ଟଙ୍କା ଖଇନି ଖାଇଦେବ ଜହଡେ।
3 ଟଙ୍କାରେ। ଏ ଭାଇ, ପିଆଜ ଜିନ୍ଦଲ ତ ନେଲେ ପୁଣି ସନ୍ତୁଳା ହବ କି କେମିତି କଣ ହବ?
3 ଟଙ୍କାରେ?
ନା ତୁଇ କିରା ମତେ ରହସ୍ୟ କରୁଛୁ? ଯାହା ହବ ଦବୁ, ଆଉ କଣ ମୁଁ ଅଧିକା ମାଗୁଛି କି ତତେ?
3 ଟଙ୍କାର ଆଜା ଗୋଟେ କାମ କର, ମୁଁ ଚୁପା ଦେଇ ଦଉଛି, ଘରେ ବାଟିକିନା ମସଲା କରିକିନା ତରକାରୀରେ ପକେଇବ, ପିଆଜ ବାସ୍ନା ହବ।
ଘର ବେପାର କରିବାର ବୋଧେ ଇଚ୍ଛା ନାହିଁ। ତୁ ତ ବାପ ବୟସର ଲୋକ, ତୁ ରହସ୍ୟ କରୁଛୁ।
କିରା ଏ ତମେ ବୁଢା ମଣିଷଟା ହେଲନି, ଆହୁରି ପଇସାଟା କଣ ମଶାଣି ମରିବ? 3 ଟଙ୍କାର ପିଆଜ ନବ?
ଏ ଘରେ କହିଥିଲେ ସନ୍ତୁଳା ଟିକେ ହବ, ପିଆଜ ଟିକେ ଆଣିବ, 3 ଟଙ୍କାରେ ଯାହା ହବ ତୁ ଦବୁ।
ଦଉଛି ଦଉଛି ଆଜା, ଦଉଛି ଆଜା।
ମୁଁ ତତେ କଣ ଅଧିକା ମାଗୁଛି? ଓଜନ କରିକିନି ସେଥିରେ ଦେ, ଯାହା ହବ ସେଥିରେ ଓଜନ କରିକିନି ଦେ, ଯାହା ହବ।
ଏଇ ଫାଳକଟା ଓଜନ କରିଦଉଛି, ଯାହା ହବ ନବ।
ଦେଖିକି ପକେଇଲୁ ସେଥିରେ କେତେ ହଉଛି?
ନିଅ ଅଜା, 22 ଗ୍ରାମ।
କେତେ ରେ? ପିଆଜଟା କାଟିଦେଲୁ ଯେ ଏଟା ଗନ୍ଧିବନି କି?
ଗନ୍ଧିବ ତ, ତମେ 3 ଟଙ୍କାର ମାଗୁଛ, କଣ 3 ଟଙ୍କାର ତମକୁ ଗାଣ୍ଡେ ପିଆଜ ଦେବି କି?
ତୋରା କି କାମ କରୁଛ କେ? ନେ ପଇସା ନେ। ଆଜି ଗଲେ ପିଆଜ ନଗେଇ ବାରିରେ ଗଲା ଥର ତୁଇ ଆଣିକିନି ମୋଠୁ ବେପାର କରିବୁ।
ହଁ, ତମେ କେତେ ନଗଉଛ ପିଆଜ ଆମେ ଦେଖୁଛୁ ମ।
ଯା ପିଆଜ ଦେଖ।
ଦହଡେ ସକାଳୁ ସକାଳୁ ଭଲ ଭଲ ହଜଡ଼ା ଆଇକିନା ପିଆଜ ଦିଅ 3 ଟଙ୍କାର। ଚୁପା ଗଣ୍ଡେ ନେଇଯିବା ହେଲେ ବାଟିକିନା ଘରେ ରଖିଦିଅ, ମସଲା କଷା ଖାଇବ।
ନେଇଦା ନେଇଦା, ତମ ଘରେ ନିକେଇବ।
ଆମର ତ ଏଠି ପିଆଜ ବିକୁଛୁ।
ବହୁତ କଥାବାର୍ତ୍ତା କରୁଛୁ।
ଆଜ୍ଞା ନମସ୍କାର, ଆମେ ହେଲୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଏପିସୋଡଟି ଆମର ହେଉଥିଲା ପିଆଜ କିଣା ଏପିସୋଡ। ଆପଣମାନେ ତ ଜାଣିଥିବେ ପିଆଜ ଦର ଏତେ ବୃଦ୍ଧି ହେଲେ ମାନେ ବଢ଼ିବାକୁ ଲାଗିଲାନି ଯେ 130 140 ଛୁଇଁଲାନି। ସେଇ ଉପରେ ନେଇକି ଆମେ ଗୋଟେ ବହୁତ ବଡ଼ ଜାରି ଲୋକମାନଙ୍କ ପାଇଁ ଗୋଟେ କନସେପ୍ଟ ତିଆରି କରିଥିଲୁ। ଆଉ ମୋ ଅଜା ବର୍ତ୍ତମାନ କହିବେ 3 ଟଙ୍କାର ପିଆଜ କିଣିଛନ୍ତି।
ଆଜ୍ଞା, ମୁଁ 3 ଟଙ୍କାର ପିଆଜ ଫାଳେ କିଣିକିନି ଆଣିଛି। ମୁଁ ଯାହା ଦୁଃଖ ପାଉଛି, ଆପଣମାନେ ସେଇଭଳିଆ ଦୁଃଖ ପାଆନ୍ତୁ ନାହିଁ।
ନାଇଁ,
ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ପିଆଜ ଫିଆଜ ଲଗାନ୍ତୁ।
ଲଗାନ୍ତୁ,
ଆଗାମୀ ଦିନରେ ଯେମିତି ପିଆଜ କିଲୋ 2 ଟଙ୍କା ହବ।
କାହା ଉପରେ ଆଜ୍ଞା ଭରସା କରନ୍ତୁନି, ବାରି ଖଣ୍ଡେ ଖଣ୍ଡେ ଆଜ୍ଞା ନଗେଇଦେବେ, କୁଷି ଦେବେ, ମାନେ ଖଣ୍ଡେ ପିଆଜକୁ ପିଆଜ ଖାଇବେ, ସଣ୍ଡାକୁ ସଣ୍ଡା ଖାଇବେ।
କରନ୍ତୁନି।
ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଖାଣ୍ଟି ଅନୁଗୁଳିଆ ଟାଇଗର ଚ୍ୟାନେଲଟିକୁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
ସେୟାର ଆଉ ଟିକେ ଆମେ ଛିଡ଼ା ହେଇଛୁ ଦେଖି ସବସ୍କ୍ରାଇବ କଲ, ହଁ କଲେ, ଧନ୍ୟବାଦ।
କମେଣ୍ଟ ବି କରନ୍ତୁ।